Welcome to Kara Education channel. ଆଜି ଆମେ ଯେଉଁ SA2 ପରୀକ୍ଷା ପାଖେଇ ଆସିଲାଣି, ସେଇ SA2 ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ ଆମର କୋଶ୍ଚିନ୍ ସବୁ ଆଲୋଚନା କରିବା। ଆମର ଅଛି ତିନୋଟି ସମୀକରଣ ଗତିର ଓ ନ୍ୟୁଟନଙ୍କ ସେକେଣ୍ଡ ଲଟା ଆଜି ଆଲୋଚନା କରିବା। ଓକେ, ତେବେ ଚାଲ, ଆଉ ଡେରି କରିବା ନାହିଁ, let's start the class. ଦେଖ, ଆମର ନ୍ୟୁଟନ ଗତିର ଫାର୍ଷ୍ଟ ନିୟମଟା କ'ଣ ନା V is equal to U plus AT. Okay, ଆମକୁ ପ୍ରୁଫ୍ କ'ଣ ପଢ଼ିବାକୁ ପଡ଼ିବ ନା V is equal to, okay, V is equal to U plus AT. Okay, ଏଇଟା ଆମେ ପ୍ରୁଫ୍ କରିବା। କେମିତି ପ୍ରୁଫ୍ କରିବା ନା ଦେଖ, ପ୍ରଥମେ ଆମେ ଗୋଟେ ଚିତ୍ର କରିବା। ଦେଖ, କରି ବଢ଼େଇଦେବା, ଛୋଟିଆ ଚିତ୍ରଟି କରୁଛି। ଓକେ, ତମେ ୟାକୁ ବଡ଼ ମଧ୍ୟ କରିପାରିବ। ଦେଖ, ଏଇଟା ଆମେ ଏକ୍ସ ଦେଇଦେବା, ତାକୁ ଆମେ ଏକ୍ସ ଡ୍ୟାସ୍ ଦେଇଦେବା, ଏଇଟା ଆମର ୱାଇ ଦେଇଦେବା। ଓକେ, ଏଇଟା ହେଲା ଦେଇଦେବା ଏଇଟା ୱାଇ ଡ୍ୟାସ୍। ତେବେ ଆମର ଆକୁ ଦେଇଦେବା ଏ, ଆକୁ ଦେଇଦେବା ବି, ଆକୁ ଦେଇଦେବା ସି, ଦେଇଦେବା ଡି। ଦେଖ, ଆଉ ଏଇଠି ଦେଇଦେବା ଓ। ଓକେ, ତେବେ ଏ ଓଟାକୁ ଆମେ ନେବା ୟୁ, ମାନେ କ'ଣ? ପ୍ରାରମ୍ଭିକ ବେଗ। ଓକେ, ପ୍ରାରମ୍ଭିକ ପରିବେଗ। ତେବେ ଆମର ଯେଉଁ ବି ଆଉ ସି, ଓକେ, ବି ଆଉ ସି ପୁରା ଏଇଠୁ ହେଲା, ଆକୁ ଦେଇଦେବା କ'ଣ ନା ଭି। ଆଉ ଏଇଠୁ ଏତିକି ଯେଉଁ AD is equal to ଯେଉଁ ଓ ସିଟା ବି, ଆକୁ ନେଇଯିବା ଆମେ କ'ଣ? ଟି। ଓକେ, ଦେଖ, ଆମେ ପ୍ରଥମେ ପାଇଗଲେ AO is equal to, ଏଇଟା କ'ଣ ଦେଲା? CD. AO is equal to CD is equal to ପାଇଗଲେ ଆମେ ୟୁ. କାହିଁକି ନା ଏ ଓ ଯେତିକି ହେବ, ସି ଡି ବି ସେତିକି ହେବ ନା, କାହିଁକିନା ଇଏ ଗୋଟେ ଆୟତ ଚିତ୍ର, ଏ ଡି ଓ ସି ଗୋଟେ ଆୟତ ଚିତ୍ର ନା ନାହିଁ? ତେବେ ଏ ଓ ଯେତିକି ହେବ, ସି ଡି ବି ସେତିକି ହେବ। ତେବେ ଏ ଡି ଯେତିକି ହେବ, ଓ ସି ବି ସେତିକି ହେବ, ତାହେଲେ ଏଇଟା ବି ଟି ହେବ। ତେବେ AD is equal to OC is equal to T. Okay, ଏଇଟା ଆମେ ପ୍ରୁଭ୍ କରିବା। Okay, AD is equal to OC is equal to T. ତେବେ ବି ସି କେତେ ଦେଲା ନା ଭି, ବି ଆଉ C is equal to V. ଯଦି ବି ସି ପାଇଗଲେ ଭି, ତେବେ ଯେଉଁ ଏଇ ବି ଡିଟା, ଓକେ, ଯଦି ଆମେ ଏଇ ବି ଡିଟା ଯେଉଁ ଏତିକି ଏତିକି ଆମେ କେମିତି ପାଇବା ନା ପୁରାରୁ ଏତିକି ଯଦି ମାଇନସ୍ କରିଦେବା, ଏତିକି ପାଇଯିବା। ତେବେ ଆମେ ବି ସିରୁ ସି ଡିକୁ ମାଇନସ୍ କରିବା। ବି, ଓକେ, ଦେଖ, CD is equal to, sorry, BD is equal to BC minus CD. ତେବେ ବି ସି କେତେ ଦେଇଛି ଆମର? ବି ସି ଭି, ସି ଡି କେତେ ନା ୟୁ ହେଲା, U, V minus you. ତେବେ ବି ଡି ପାଇଗଲେ ଆମେ କ'ଣ? ଭି ମାଇନସ୍ you. ତେବେ ଆମେ ଜାଣିଛେ ଏ ମାନେ କ'ଣ? ତ୍ୱରଣ। ତେବେ ଆମେ ତ୍ୱରଣ କିପରି ପାଇବା ନା ବି ଡି ବାଇ ଏ ଡି ପକେଇଲେ। ଦେଖ, ଆମ ବି ଡି କେତେ ଦେଇଛି ଆମର? ଦେଖ, ତ୍ୱରଣ ବା A is equal to BD divide by AD. Okay, ତେବେ ବି ଡି କେତେ ଦେଇଛି ନା ପାଇଲେ ଆମେ V minus U. Okay, BD, ତେବେ V minus U by AD ପାଇଛେ କେତେ? ଟି। ଓକେ, ଏ ଡି ଦେଖ ପାଇଛେ ଆମେ ଟି ପାଇଛେ ଏ ଡି। ତେବେ A is equal to V minus U by T. ଆଉ ଥରେ ଲେଖିଦେବା ୟାକୁ, A is equal to V minus U by T. ତେବେ ଏଟି କେତେ ହେବ? ଦେଖ, ଏଇଟା କ'ଣ? ଟିଟା ପଟେ ହରା ହେଇଛି, ଯଦି ଇକ୍ୱାଲ୍ ଟୁ ସେପଟକୁ ଯିବ, କ'ଣ ହେବ? ଗୁଣା ହେଇଯିବ। ତେବେ AT is equal to V minus U. ତେବେ ଭି is equal to କେତେ ହେବ? You minus ଅଛି, ଏପଟେ ପ୍ଲସ୍ ହେଇଗଲା, U plus AT. Okay, U plus AT prove ହେଇଗଲା। V is equal to U plus AT prove. Okay, first ସମୀକରଣ କ୍ଲିୟର ପୁରା କି? ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତେବେ ଆମେ ଆମର ଗତିର ସେକେଣ୍ଡ ନିୟମଟା ବୁଝିବା। ଗତିର ସେକେଣ୍ଡ ନିୟମ କ'ଣ ଥିଲା ନା S is equal to UT plus half AT square. Okay, ଦେଖ, ଆମର ଡିଟୋ ସେଇଭଳି ଗୋଟେ ଚିତ୍ର କରିବା ଗୋଟେ। ଓକେ, ଦେଖ, ଦେଖ, ଦେଇଦେବା ଏଇଟା ଏ ବି ସି D O, ଏଟା ଦେବା ଏକ୍ସ, ଏଟା ଦେଇଦେବା ଏକ୍ସ ଡ୍ୟାସ୍, ଏଟା ଦେଇଦେବା ୱାଇ, ଏଟା ଦେଇଦେବା ୱାଇ ଡ୍ୟାସ୍, ସରି, ଦେବା ୱାଇ ଡ୍ୟାସ୍। ତେବେ ଆମେ ଜାଣିଛେ ପୂର୍ବରୁ ନା ଏ ଓ, ଦେଖ ଯାହା ଲେଖା ହେଇଛି ଲେଖିଦେବା ପ୍ରଥମେ। ଆମର ସମୀକରଣ ଅନୁସାରେ AO is equal to CD ଆମେ ଜାଣିଛେ, CD U ଆମେ ଏଇଟା ଜାଣିଛେ। ଓକେ, ଏଇଟା ହେଲା you. ତେବେ AD is equal to OC ହେଲା କ'ଣ ନା ଟି। ଲେଖିଦେବା AD is equal to CO is equal to କେତେ ହେବ ନା ଟି। ତେବେ BD ବି ଆମେ ଜାଣିଛେ, ଭି ମାଇନସ୍ you ପାଇଯାଇଛେ BD ପୂର୍ବ ସମୀକରଣରୁ, ଭି ମାଇନସ୍ you. ତେବେ BC କେତେ ପାଇଛେ ଆମେ? ଭି। ତେବେ ଆମେ ଏଠି ଏସ୍ କିପରି ବାହାର କରିବା ବା ହାରାହାରି ଯେଉଁ ଦୂରତାଟା ଏସ୍ କିପରି ବାହାର କରିବା ନା ଏସ୍ is equal to ଯେଉଁ ଦେଖ ଇଏ ଗୋଟେ କ'ଣ ଟ୍ରାପିଜିୟମ୍, ଯେଉଁ OABCଟା ଇଏ ଗୋଟେ କ'ଣ ଟ୍ରାପିଜିୟମ୍। ତେବେ ଟ୍ରାପିଜିୟମ୍କୁ ଆମେ ଦେଖ ପ୍ରଥମେ ଲେଖିଦେବା ଏସ୍ is equal to ଟ୍ରାପିଜିୟମ୍ର କ୍ଷେତ୍ରଫଳ ବା OABC BC ଟ୍ରାପିଜିୟମ୍ର କ୍ଷେତ୍ରଫଳ ବା OABCର କ୍ଷେତ୍ରଫଳ ଲେଖିଦେବା। ଓକେ, OBCର ଫଳ ଲେଖିଦେଉଛି କ୍ଷେତ୍ରଫଳ। ଓକେ, କ୍ଷେତ୍ରଫଳ। ତେବେ ଆକୁ ଆମେ ପୁରା ଟ୍ରାପିଜିୟମ୍ ନ ନେଇ ଆକୁ ଆମେ ଏମିତି ଲେଖିପାରିବା ନା ନାହିଁ? ଦେଖ ଏଠି କ'ଣ ଗୋଟିଏ, ଦେଖ ଗୋଟିଏ ଆୟତ ଚିତ୍ର ଅଛି ଦେଖ, ଆଉ ଗୋଟେ କ'ଣ ତ୍ରିଭୁଜ ମଧ୍ୟ ବି ଅଛି, ଗୋଟେ ତ୍ରିଭୁଜ ବି ଅଛି। ଓକେ, ଆମର ଏଇ ତ ଗୋଟେ ଟ୍ରାପିଜିୟମ୍। ଏଇ ଟ୍ରାପିଜିୟମ୍ ଆମେ ଦୁଇ ଭାଗ କରିପାରିବା, ଗୋଟେ ଆୟତ ଚିତ୍ର କରିପାରିବା, ଗୋଟେ ତ୍ରିଭୁଜ କରିପାରିବା। ତେବେ ଗୋଟେ ଆୟତ ଚିତ୍ରର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ ପୁରା ଟ୍ରାପିଜିୟମ୍ କ୍ଷେତ୍ରଫଳ ପାଇଯିବା। ତେବେ ଆମେ ସେଇଆ କରିବା। ତେବେ ପ୍ରଥମେ ଲେଖିଦେବା ଆକୁ କ'ଣ ଏଇଟା AOCD। ଦେଖ AOCD ଆୟତ ଚିତ୍ରର କ୍ଷେତ୍ରଫଳ, ଆୟତ ଚିତ୍ରର କ୍ଷେତ୍ରଫଳ ପ୍ଲସ୍ କ'ଣ କରିବା ନା ABD। Okay, ଦେଖ ABD, ABD ତ୍ରିଭୁଜର କ୍ଷେତ୍ରଫଳ, ABD ତ୍ରିଭୁଜର କ୍ଷେତ୍ରଫଳ। ଓକେ, ତେବେ ଆୟତ ଚିତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଓକେ, ଦେଖ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ ଦେଖ ଚିତ୍ରଟା ଆମର ଥିଲା ଏଇଭଳି ଥିଲା ଚିତ୍ରଟା। ଛୋଟ ଚିତ୍ରଟି କରୁଛି। ଓକେ, ଚିତ୍ରଟି ଆମର ଏଇଭଳି ଥିଲା, CD। Okay, next ଦେବା ଏଟା ୱାଇ, ୱାଇ ଡ୍ୟାସ୍। ଓକେ, ତେବେ ଆମର ଚିତ୍ରଟି ଏଇଭଳି ଥିଲା। ତେବେ ଏଇଠି ଆମେ ଲେଖିବା ଆୟତଚିତ୍ର କ୍ଷେତ୍ରଫଳ କ'ଣ ନା ଏଇଠି ଦେବା। ଦେଖ ଆୟତଚିତ୍ର ଗୋଟେ ଦେଖ ଭଲସେ କରୁଛି ଚିତ୍ରଟା, ଚିତ୍ରଟା ହିଁ ମେନ୍। ଯଦି ଚିତ୍ରକୁ ଯିଏ ବୁଝିଗଲା ଗତି ନିୟମ କରିବା ପାଇଁ ବହୁତ ସହଜ ହେଇଯିବ। ଓକେ, ଦେଖ ଚିତ୍ର ଗୋଟେ ବଡ଼ କରିଦେଉଛି ବର୍ତ୍ତମାନ, ଚିତ୍ରକୁ ଭଲସେ ବୁଝ ଆଗ। ଓକେ, ଏକ୍ସ, ଏଟା ହେଲା କ'ଣ ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ, ହେଲା ୱାଇ ଡ୍ୟାସ୍। ତାମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଖୋଲା ହେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଯିବ ଟେଲିଗ୍ରାମ ଚ୍ୟାନେଲ୍ର। ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଆମର ସମସ୍ତ ଭିଡ଼ିଓ ଅପଲୋଡ଼ ହେଉଛି ଓ ତା ଦେହରେ ମଧ୍ୟ ଯେତିକ ଆମର ସବୁ କୋଶ୍ଚିନ୍ ଆସୁଛି ତାର PDF ମଧ୍ୟ ଛଡ଼ା ହେଉଛି। ଓକେ, ସେଥିପାଇଁ ଆମ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ ଓ ତା ଦେହରେ ତୁମକୁ ବହୁତ ଫାଇଦା ମିଳିବ ଓ ତୁମର ସମସ୍ତ ଯେଉଁ short type question, long type question ସବୁର ମଧ୍ୟ ଏଠାରେ PDF ମିଳିଯାଉଛି। ଓକେ, ତ ଦେଖ ମୁଁ କ'ଣ କହିଲା AOCDର କ'ଣ କ୍ଷେତ୍ରଫଳ। ତେବେ ଆୟତଚିତ୍ରର କ୍ଷେତ୍ରଫଳ କ'ଣ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ଦୈର୍ଘ୍ୟ କ'ଣ ଗୋଟେ ହେଲା AO, ପ୍ରସ୍ଥ ହେଲା AD। ତେବେ AO into AD plus ABDର ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଆମେ ଜାଣିଛେ ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଓକେ, ହାଫ୍ ଗୁଣନ ଭୂମି, ଆଉ ଭୂମି କିଏ ନା AD, AD ଗୁଣନ ଉଚ୍ଚତା କିଏ ନା BD। Okay, ଦେଖ, ତାକୁ ଖାଲି ପକେଇବା, ଖାଲି ଏ ଓ ଜାଗାରେ ପକେଇଦେବା you. ଏଠି AD ପାଇଛେ ଆମେ କେତେ ନା T plus half into AD ପାଇଛେ କେତେ ସେଇ T into V minus U, BD ପାଇଛେ ଭି ମାଇନସ୍ you. Okay, ତାକୁ ଲେଖିଦେବା ୟୁ ଟି, କାହିଁକିନା ୟୁ ଟି ଗୁଣିଲେ ୟୁ ଟି ହେଉଛି, ପ୍ଲସ୍ ହାଫ୍ ଇଣ୍ଟୁ ଟି। ଦେଖ, ଏଇ ଭି ମାଇନସ୍ you ଜାଗାରେ ଆମେ ପକେଇବା ଏଟି। ଓକେ, କ'ଣ? କାହିଁକିନା ଆମେ ପୂର୍ବ ସମୀକରଣ ପାଇଛେ ଯେ ଭି, ଦେଖ, ପ୍ରଥମେ ପାଇଥିଲେ କ'ଣ? A is equal to V minus U by T। ତେବେ AT is equal to V minus U ଆମେ ପାଇଛେ। ତେବେ half into T into AT ପକେଇଲେ ତେବେ UT plus half AT square। ତେଣୁ ଦେଖ, ଅଧିକାଂଶ ପିଲାଙ୍କର କନଫ୍ୟୁଜ୍ ଏଇଠି ତ ଥିଲା, ଏଠି ଏଟି କିପରି ଆଇଲା ନା ଆମ ପୂର୍ବ ସମୀକରଣରୁ ଏଇଟା ଆଇଲା। ପୂର୍ବ ସମୀକରଣରେ ଥିଲା ଏଠାରେ କ'ଣ ନା AT equal to V minus U ଥିଲା। ତେବେ ଭି ମାଇନସ୍ you ଜାଗାରେ ଆମେ ଏଟି ପକାଇ ପାରିବା, ସେଥିପାଇଁ ଏଠି ଏଟି ପଡ଼ିଲା। ଓକେ, ତେବେ ଆମେ ପାଇଗଲେ ସୂତ୍ର କ'ଣ ନା UT plus half AT square। Second ନିୟମ ପ୍ରୁଭ୍ଡ। Okay, very simple. Okay, ବୁଝିଲେ ଆରାମସେ ମନେ ରହିଯିବ। ତେବେ ଦେଖ, ସମୀକରଣ କେବେ ଘୋଷିବାକୁ ଚେଷ୍ଟା କରିବ ନାହିଁ। ଆମର ସମୀକରଣ ଯେତେ ଜଲ୍ଦି ଭଲସେ ବୁଝିବ, ଓକେ, ସେହିପରି ତୁମର ଭଲସେ ମନେ ରହିଯିବ। ତେବେ ଦେଖ, ଥାର୍ଡ଼ ନିୟମ ଦେଖ। ଥାର୍ଡ଼ ନିୟମ କ'ଣ କହିଲା ନା ଆମର V square is equal to U square, V square minus U square is equal to 2AS। Okay, ଏ ଆମର କ'ଣ କହିଲା ନା ଥାର୍ଡ଼ ନିୟମ। ଦେଖ, ଡିଟୋ ସେଇଭଳି ଚିତ୍ର ଗୋଟେ କରିବ। ଓକେ, A B C D X X dash ତ ଓ ୱାଇ ଡ୍ୟାସ୍, ଯେଟା ଯାହା ସେଇଭଳି ଲେଖିଦେବ। ଏଠି କିନ୍ତୁ ଆମେ ଆଉ ଆମର ଏଇଟା ଏତେ ଫର୍ମାଲିଟି ଦରକାର ନାହିଁ, ଯେଉଁ AO is equal to CD is equal to U ଏକ ଲେଖିବା, କାହିଁକିନା ଆମେ ଦୁଇଟା ସମୀକରଣ ଆମେ ଲେଖିଦେଇଛେ। ଆମେ ଜାଣିଛେ AO is equal to U, ଏଇଟା ଆମେ ଜାଣିଛେ। ଓକେ, ଏଡିଟା ଟି ବୋଲି ଆମେ ଜାଣିଛେ। ତେବେ ଆଉ ଏଠାରେ ଆଉ ଲେଖିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଆମର କରିବା। ଦେଖ, ସେଠାରେ ଆମେ ପୂର୍ବ ସମୀକରଣରେ କ'ଣ କଲେ ନା S is equal to OABCର ଯେଉଁ କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳଟା ତାକୁ ଭାଗ ଭାଗ କରିଦେଲେ। କିନ୍ତୁ ଏଇ ସମୀକରଣରେ ଭାଗ ଭାଗ କରାଯିବ ନାହିଁ, ଡାଇରେକ୍ଟ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ହିଁ ପଡ଼ିବ। ଦେଖ, ତେବେ ଏସ୍ is equal to ପ୍ରଥମେ ଲେଖିଦେବ S is equal to OABC ର କ୍ଷେତ୍ରଫଳ। ଓକେ, OABCର କ୍ଷେତ୍ରଫଳ। ତେବେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ଅସାମନ୍ତର ବାହୁ ଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ଓକେ, ଦେଖ, ତେବେ ଏଠାରେ ଅସମାନ୍ତର ବାହୁ ଦ୍ୱୟ କିଏ କିଏ ନା ଗୋଟେ ହେଲା ଆମର OA, ଗୋଟେ ହେଲା OA, ଆଉ ଗୋଟେ ହେଲା କ'ଣ ନା BC। ଅସାମନ୍ତର ଦୁଇଟାକ ସମାନ୍ତର ନା ନା। ଓକେ, ତେବେ ଗୋଟେ ହେଲା AO, okay, sorry, half into, okay, half into AO plus ଗୋଟେ ହେଲା କେତେ, ଗୋଟେ BC into ଉଚ୍ଚତା କେତେ ହେଲା ନା OC। Okay, ଏଟା ଉଚ୍ଚତା ନା OABCର ଆମର ଉଚ୍ଚତା ହେଲା କ'ଣ ନା OC। Okay, into OC। ତେବେ ହାଫ୍ ଇଣ୍ଟୁ ଏ ଓ ଜାଗାରେ ପକାଇ ପାରିବା କେତେ ନା you plus BC ଜାଗାରେ କେତେ ପକାଇ ପାରିବା ନା ଆମେ ଭି। ଆମେ ଜାଣିଛେ ଏଇଟା ହେଲା ଭି, BC ହେଲା ଭି। ତେବେ ଇଣ୍ଟୁ OC କେତେ ନା ଆମେ ଜାଣିଛେ ଟି। ତେବେ ଦେଖ, ଏଠାରେ ଆମେ ଡାଇରେକ୍ଟ ଦେଖ, ଏଠି ଲେଖିପାରିବା କ'ଣ? U plus V by 2 ଲେଖିପାରିବା ନା? ଦେଖ, ଏଠି ଆମେ ଲେଖିପାରିବା u plus V by 2। ଏଠି ୱାନ୍ ଗୁଣିଲେ ସେଇ you plus ଭି ହିଁ ହେବ ନା। ତେବେ u plus V by 2 into T ଜାଗାରେ ଆମେ କେତେ ପକାଇବା ନା V minus U by A। କିପରି ଦେଖ, ଆମର ଯେଉଁ ଫାଷ୍ଟ ନିୟମରେ ଆମେ ପାଇଥିଲେ a T is equal to V minus U, ତେବେ ଟି is equal to କେତେ ହେବ? ଦେଖ, ଆମେ ପାଇଥିଲେ a T is equal to V minus U ପାଇଥିଲେ। ତେବେ ଏଠି ଟି ଯଦି ଏପଟୁ ନିଆଯିବ, ଏ ଏପଟେ ଗୁଣା ହେଇଛି, ଏପଟେ ହେଲେ କ'ଣ ହରା ହେବ ନା ନାହିଁ? ତେବେ V minus U by A ହେଇଯିବ ଟି is equal to. ତେବେ ତାକୁ ହିଁ ଆମେ ପକାଇବା।
U plus V by 2 into t ଜାଗାରେ ପକାଇବା V minus U divide by a। ତେବେ ଦେଖ, ଏଠାରେ ସୂତ୍ର କ'ଣ ହେଲା ନା ଏ ପ୍ଲସ୍, ଦେଖ, ଏଠି ହେଇଗଲା ସୂତ୍ର a plus b into a minus b। ସୂତ୍ର କ'ଣ ନା a square minus b square। ତେବେ ଲେଖିଦେବା, ଦେଖ, ଏସ୍ ତେବେ ଆମର ପାଇଗଲେ କ'ଣ? S is equal to u plus v by 2, okay, ଆଉ କ'ଣ ପାଇଥିଲେ? Into v minus u by into v minus u divide by a, okay। ତେବେ ଏଠି ଆମେ ପାଇଗଲେ a plus b into a minus b। ସୂତ୍ର କ'ଣ ନା a square minus b square। ତେବେ ଏ ସ୍କୋୟାର ଜାଗାରେ ଆମେ ପକାଇବା v square, okay, v square minus u square by 2a is equal to s। ତେବେ ଏପଟେ ଟୁ ଏଟା ହରା ହେଇଛି, ସେପଟକୁ ଗଲେ କ'ଣ ଗୁଣା ହେଇଯିବ। ତେବେ 2as is equal to v square minus u square। ଆମର ତିନିଟା ଯାକ ସମୀକରଣ ପ୍ରୁଭ୍ ହେଇଗଲା, ଓକେ। ତେବେ ଏଥରକ ଆରାମସେ ମନେ ରହିବ ଆମର ତିନୋଟି ଯାକ ସମୀକରଣ। ଆମର ତୁମର +2, +3 ଆଗକୁ ବି ବହୁତ ଦରକାର ହେବ, ଓକେ। ସେଥିପାଇଁ ଏଇ ତିନୋଟି ସମୀକରଣକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବେ ବୁଝ। ତେବେ ଆମର ଏଇ ତିନୋଟି ନିୟମ ପ୍ରୁଭ୍ ହେଇଗଲା। ତେବେ ଆମେ ତାପରକୁ ଦେଖିବା କ'ଣ ନା ନ୍ୟୁଟନଙ୍କ ସେକେଣ୍ଡ ନିୟମ କ'ଣ ନା F is equal to ma, okay। ସେଇଟା ଆମେ ପ୍ରୁଭ୍ କରିବା। ଦେଖ, ସେଟା କ'ଣ? F equal to m। ତେବେ ଦେଖ, ଆମେ ପ୍ରଥମେ ଲେଖିଦେବା ତାର କେଉଁଟା କ'ଣ କୁହାଯାଏ। ଧର ଏମ୍କୁ ବସ୍ତୁତ୍ୱ, ଓକେ, ୟୁକୁ ପ୍ରାରମ୍ଭିକ ପରିବେଗ, ତାକୁ ପ୍ରଥମେ ଲେଖିବା। ତେବେ ଏମ୍ is equal to ଲେଖିଦେବା ପ୍ରାରମ୍ଭିକ ପରିବେଗ, ପ୍ରାରମ୍ଭିକ ପରିବେଗ, ଓକେ, ପ୍ରାରମ୍ଭିକ ପରିବେଗ ଓ u is equal to, sorry, ଭୁଲ ଲେଖିଲି, you is equal to ପ୍ରାରମ୍ଭିକ ପରିବେଗ ଓ ଭି is equal to ଅନ୍ତିମ ପରିବେଗ, ଓକେ, ଅନ୍ତିମ ପରିବେଗ। ସେହିପରି ଏମ୍ is equal to ବସ୍ତୁତ୍ୱ, ସରି, ଗୋଟେ ସେକେଣ୍ଡ। ଦେଖ, ଏମ୍ is equal to ବସ୍ତୁତ୍ୱ, ଓକେ। ତ ସେଇଭଳି ଲେଖିପାରିବା ଏ is equal to ତ୍ୱରଣ, ଓକେ, ତ୍ୱରଣ। ତେବେ ଆମର ଲେଖିବା ଏଫ୍ is equal to କ'ଣ ନା ପ୍ରଯୁକ୍ତି ବଳ, okay, F is equal to ପ୍ରଯୁକ୍ତି ବଳ। ଆମର ଏଇ ଗୋଟିଏ ବାହାର କରିବାର ଅଛି। ଏଫ୍ ହେଲା ପ୍ରଯୁକ୍ତି ବଳ ଓ P1 ହେଲା ସମ୍ବେଗ, ପ୍ରାରମ୍ଭିକ ସମ୍ବେଗ, ଓକେ। P1 ହେଲା ପ୍ରାରମ୍ଭିକ ସମ୍ବେଗ, ପ୍ରାରମ୍ଭିକ ସମ୍ବେଗ। ତେବେ P2 is equal to କେତେ ନା ଅନ୍ତିମ ସମ୍ବେଗ, ଅନ୍ତିମ ସମ୍ବେଗ। ତେବେ ପ୍ରଥମେ ଆମେ ଏତିକି ଲେଖିଦେବା। ପ୍ରଥମେ ଜାଣିଯିବା କାହାକୁ କ'ଣ କୁହାଯାଏ। ତେବେ ୟୁକୁ ଆମର କୁହାଯାଏ ପ୍ରାରମ୍ଭିକ ପରିବେଗ, ଭି ହେଲା ଅନ୍ତିମ ପରିବେଗ, ଏମ୍ ହେଲା ବସ୍ତୁତ୍ୱ, ଏ ହେଲା ତ୍ୱରଣ, ଆଉ ଏଫ୍ ହେଲା ପ୍ରଯୁକ୍ତି ବଳ, P1 ହେଲା ପ୍ରାରମ୍ଭିକ ସମ୍ବେଗ, P2 ହେଲା ଅନ୍ତିମ ସମ୍ବେଗ। କାରଣ ପ୍ରଥମେ ଆମେ ଆମର ସିମ୍ବଲ ମନେ ରଖିଦେଲେ କରିବାକୁ ସୁବିଧା ହୁଏ, ଓକେ। ପ୍ରଥମେ ଆମର ସେକେଣ୍ଡ ନିୟମ ପ୍ରୁଭ୍ କରିବ, ପ୍ରଥମେ ଏତିକି ଲେଖିଦେବ, ଓକେ। ତାପରେ କ'ଣ କରିବ ନା P1ଟା ବାହାର କରିବ, ଓକେ। P1 ବାହାର କରିବ, P2 ବାହାର କରିବ। ଆମେ ଜାଣିଲେ P1 ହେଲା କ'ଣ ନା ପ୍ରାରମ୍ଭିକ ସମ୍ବେଗ। ତେବେ ପ୍ରାରମ୍ଭିକ ସମ୍ବେଗ ବାହାର କରିବାକୁ ହେଲେ ଆମର ସମ୍ବେଗ ଇଣ୍ଟୁ ଇଏ ପ୍ରାରମ୍ଭିକ ପରିବେଗ ବାହାର କରିବା। ଦେଖ, ପ୍ରାରମ୍ଭିକ ପରିବେଗ କରିଦେଲା ୟୁ ଦେଲା, ଆଉ ଗୋଟେ ବସ୍ତୁତ୍ୱ ଦେଲା କେତେ ନା, ଦେଖ, ବସ୍ତୁ ଦେଲା କେତେ ନା ଏମ୍, ଓକେ, ବସ୍ତୁ ଏମ୍। ତେବେ ପ୍ରାରମ୍ଭିକ ସମ୍ବେଗ କ'ଣ ନା ଏମ୍ ଇଣ୍ଟୁ you, ବସ୍ତୁତ୍ୱ ଇଣ୍ଟୁ ପ୍ରାରମ୍ଭିକ ପରିବେଗ। ଦେଖ, P1 is equal to M into U। ସେମିତି P2 is equal to କେତେ ନା ଏମ୍ ଇଣ୍ଟୁ ଅନ୍ତିମ ପରିବେଗ ହେଲା ଭି is equal to, ଏଟା ହେଲା ଏମ୍ ୟୁ, ଏଟା ହେଲା ଏମ୍ ଭି, ଓକେ। ତେବେ ଆମର ଟି ସମୟ ଅନ୍ତରାଳରେ, ମାନେ ଟି ଦେଖ, ଲେଖିଦେବ, ଟି ସମୟ ଅନ୍ତରାଳରେ, ଟି ସମୟ ଅନ୍ତରାଳରେ, ଟି ସମୟ ଅନ୍ତରାଳରେ ସମ୍ବେଗର ପରିବର୍ତ୍ତନ, ଓକେ, ସମ୍ବେଗର ପରିବର୍ତ୍ତନ is equal to, ସମ୍ବେଗର ପରିବର୍ତ୍ତନ is equal to କେତେ ହେବ ନା P2 minus P1, okay, P2 minus P1। ତ ୟା ପୁଟ୍ କରିବା MV minus MU, ତାପରେ ଏମ୍ କମନ୍ ନେଇଯିବା, ଏଇଟା କେତେ ହେଇଗଲା ନା ଭି ମାଇନସ୍ you. Okay, ତେବେ M is equal to V minus U, sorry, ଏଇଟା ଆମେ ପାଇଗଲା କ'ଣ, ଏମ୍ କମନ୍ ନେଲେ ଭି ମାଇନସ୍ you. ତେବେ ଏଠି ବାହାର କରିବା। ତେବେ ଟି ସମୟ ଅନ୍ତରାଳରେ ଦେଖ, ସମୟ ଅନ୍ତରାଳରେ କେତେ ହେଉଛି ଦେଖ, ସମୟ ଅନ୍ତରାଳରେ, ଟି ସମୟ ଅନ୍ତରାଳରେ କେତେ ହେଇଯିବ ଏଇଟା ନା ଆମର ଏଫ୍ is equal to, ପ୍ରଥମେ ଲେଖିଦିଅ ଖାଲି ଏଇଟା, okay, M into V minus U, okay, divide by T, T ସମୟ ଅନ୍ତରାଳରେ, okay, M into V minus U by T। ତେବେ ଏଠି ଏଫ୍ is equal to କେତେ ହେଲା ନା M into V minus U, okay, M into V minus U divide by T। ତେବେ ଏଇ ଚିହ୍ନକୁ ଆମେ ଉଠେଇବା ପାଇଁ ପ୍ରଥମେ ଆମକୁ କ'ଣ ନା ଗୋଟେ ୱାନ୍ କିଛି ଗୋଟେ ତା ବଦଳରେ ବସାଇବାକୁ ପଡ଼ିବ ନା ନାହିଁ? କିଛି ଗୋଟେ ଚିହ୍ନ ହଟେଇଲେ ତା ବଦଳରେ କିଛି ତ ଗୋଟେ ବସାଇବାକୁ ପଡ଼ିବ ନା। ତେବେ ଆମର ଏମିତିଆ ସଂଖ୍ୟା ବସାଇବା ଯାହାର କିଛି ମୂଲ୍ୟ ନାହିଁ ବା 1। ଓକେ, ଯଦି ଆମେ ୱାନ୍ ବସାଇବା ତେବେ ୱାନ୍ର ମୂଲ୍ୟ କ'ଣ? ୱାନ୍କୁ ଯେଉଁ ସଂଖ୍ୟାରେ ଗୁଣିବା ସେଇ ସଂଖ୍ୟା ହିଁ ହେବ। ତେବେ ଏଠାରେ ଆମେ ୱାନ୍ ବସାଇବା କିମ୍ବା ଏଠି ଆମେ ଗୋଟେ କେ ବସାଇବା। ଓକେ, ୱାନ୍କୁ ଆମେ କେ ନେବା। ତେବେ F is equal to K into M into V minus U। K ହେଉଛି ଏକ କ'ଣ ଅନୁପାତିକ ସ୍ଥିରାଙ୍କ। ଓକେ, ପ୍ରଥମେ ସବୁ ପୁରା ଧାରାରେ ଲେଖିବ। ଓକେ, ତେବେ କେହି ତୁମର 1 ମାର୍କ ମଧ୍ୟ କାଟିପାରିବେ ନାହିଁ। କେ ହେଉଛି ଏକ ଆନୁପାତିକ ସ୍ଥିରାଙ୍କ। ଓକେ, କେ ହେଉଛି ଏକ ଆନୁପାତିକ ସ୍ଥିରାଙ୍କ। ଆନୁପାତିକ ସ୍ଥିରାଙ୍କ। ତେବେ ଏଠାରେ V minus U by T କେତେ ହେବ? ତେବେ ଆମେ ଜାଣିଛେ V minus U by T, okay, is equal to A, ଯାହାକୁ ତ ଆମେ ତ୍ୱରଣ କୁହାଯାଏ। ଓକେ, ଯାହାକୁ ଆମେ ତ୍ୱରଣ କହୁଛେ, ଯାହାକୁ ତ୍ୱରଣ କୁହାଯାଏ, ତ୍ୱରଣ କୁହାଯାଏ। ଓକେ, ତ୍ୱରଣ କୁହାଯାଏ। ତେବେ ମୁଁ ଏଠି ପାଇଲେ K is equal to 1, ଅତଏବ F is equal to K into M into A, V minus U ଜାଗାରେ ଏ ପକାଇବା। ତେବେ F is equal to M A prove, କାରଣ କେ ର ମୂଲ୍ୟ 1, 1 ଏମ୍ ଏ ଗୁଣିଲେ ସେଇ ଏମ୍ ଏ ହେବ। F is equal to M A prove. Okay, ଆମର ଆଜି ଆମେ କ'ଣ ପଢ଼ିଲେ ନା ଗତିର ତିନୋଟି ନିୟମ ପଢ଼ିଲେ ଓ ଆମର ନ୍ୟୁଟନଙ୍କ ସେକେଣ୍ଡ ନିୟମଟି ଦେଖିଲେ। ତେବେ ଆଉ ଥରେ ଆମେ ଆଲୋଚନା କରିଦେବା। ପ୍ରଥମଟା ହେଲା କ'ଣ? ଗତିର ତିନିଟା ନିୟମ ହେଲା କ'ଣ ନା ଗୋଟାଏ ହେଲା V is equal to U plus AT, ସେକେଣ୍ଡଟା ହେଲା କ'ଣ ନା S is equal to UT plus half AT square, ଥାର୍ଡ଼ଟି ହେଲା କ'ଣ ନା V square minus U square is equal to 2 AS। Okay, ଦେଖ ଆଉ ଥରେ ଲେଖିଦେଉଛି, V is equal to U plus AT, sorry, U plus AT O S is equal to UT plus half AT square. Okay, ତେବେ ଆଉ ଗୋଟେ ହେଲା କ'ଣ ନା 2 AS is equal to V square minus U square। ଏହି ତିନୋଟି ନିୟମ ସବୁବେଳେ ପାଇଁ ଦରକାର। ଓକେ, ତେବେ ଆଜି ପାଇଁ ତ ଏତିକି। ଯଦି ଭିଡ଼ିଓଟି ଭଲ ହେଇଛି ନିଶ୍ଚୟ ଲାଇକ୍ କର ଓ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ତୁମ ସାଙ୍ଗମାନେ ମଧ୍ୟ ଏ ଭିଡ଼ିଓଟି ପଢ଼ିପାରିବେ ଓ ଏଇ ତିନୋଟି ନିୟମ ଆରାମସେ ବୁଝିପାରିବେ। ଓକେ, ତେବେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ଯେତିକି ନ୍ୟୁ ଭିଡ଼ିଓ ଆସିବ ତୁମେ ପ୍ରଥମେ ଦେଖିପାରିବ। ଆଉ ଗୋଟେ କଥା, ଆମ ଟେଲିଗ୍ରାମର ଲିଙ୍କ୍ ଏଇ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଇ ଲିଙ୍କ୍କୁ ଯାଇକି ତୁମେ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବ ଓ ଟେଲିଗ୍ରାମରୁ ତୁମକୁ ବହୁତ ଫାଇଦା ମିଳିବ। ଓକେ, ତେବେ ଆଜି ପାଇଁ ତ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।